ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ପ୍ରସଙ୍ଗରେ ସମ୍ପୃକ୍ତ ଚ୍ୟାନେଲର ଜଣେ ବରିଷ୍ଠ କର୍ମଚାରୀ ଆଜି ମହିଳା ଥାନାରେ ହାଜର ହୋଇଛନ୍ତି। ପୋଲିସ ଏଥିପାଇଁ ନୋଟିସ୍ ଜାରି କରିଥିଲା। ତଦନ୍ତରେ ପୋଲିସକୁ ସମସ୍ତ ପ୍ରକାରର ସହାୟତା କରାଯାଉଛି ବୋଲି ସମ୍ପୃକ୍ତ ଚ୍ୟାନେଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ସେ କହିଛନ୍ତି, ପୀଡ଼ିତାଙ୍କର ମାଙ୍କ ଅଭିଯୋଗ ଅନୁସାରେ ସମ୍ପୃକ୍ତ ଘରୋଇ ଚ୍ୟାନେଲରେ ଏମ୍ଡିଙ୍କୁ ନୋଟିସ୍ ଜାରି କରାଯାଇଛି। ପୀଡ଼ିତାଙ୍କର ମା ଦେଇଥିବା ଅଡିଓ କ୍ଲିପ୍ରେ ପୀଡ଼ିତାଙ୍କର ମା ଓ ଏମ୍ଡିଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥିଲା। 21 ତାରିଖରେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନୋଟିସ୍ ହୋଇଛି। ସେ ହାଜର ନହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭିକ୍ଟିମ୍ର ମା ଯେଉଁ କମ୍ପ୍ଲେନ୍ କରିଥିଲେ ଆଉ ପେନ୍ ଡ୍ରାଇଭ୍ ଦେଇଥିଲେ, ତାକୁ ବେସ୍ କରି ଆମେ ଯାହାଙ୍କ ଏଗନେଷ୍ଟରେ ସେ କମ୍ପ୍ଲେନ୍ କରିଛନ୍ତି, ଜାଗି ମଙ୍ଗତ ପଣ୍ଡାଙ୍କ ବିରୁଦ୍ଧରେ, ଆମେ ତାଙ୍କୁ ପର୍ସନାଲ ଆପିଆରେନ୍ସ ଡାକିଛୁ 21 ତାରିଖକୁ ଏବଂ ଏହା ସହିତ ଡିସିପିଙ୍କୁ ମଧ୍ୟ ଚିଠି ଲେଖିଛୁ ଇମିଡ଼ିଏଟ୍ ଆକ୍ସନ୍ ଟେକଅପ୍ କରିବା ପାଇଁ।
ତଦନ୍ତର ବିଭିନ୍ନ ସାକ୍ଷୀ, ଆକ୍ଚୁଆଲି ଗୁଡ଼ାଏ ସାକ୍ଷୀଙ୍କର ସେ ନାଁ ସବୁ ନିଆ ଆସୁଛି। ଏଥିରେ ବିଭିନ୍ନ ସାକ୍ଷୀଙ୍କର ଏକ୍ଜାମିନେସନ୍ ଚାଲିଛି।
ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର ଦୁଇ ଜଣ କର୍ମଚାରୀ ମଧ୍ୟ ଡକାଇ ପଚରାଉଚରା ହେଉଛି। ସେ କ'ଣ ପାଇଁ ସେମାନଙ୍କୁ ପଚରାଉଚରା ହେଉଛି, କୋଉ ଆଧାର?
ନାଇଁ, ତଦନ୍ତର ସ୍ପେସିଫିକ୍ କହିବାଟା ଠିକ୍ ହେବନି। ବିଭିନ୍ନ ଲୋକଙ୍କ ପାଖରେ ବିଭିନ୍ନ ତଥ୍ୟ ଥିବାର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ସେ ତଥ୍ୟ ଗୁଡ଼ା ଭେରିଫିକେସନ୍ ଚାଲିଛି।
ସାର୍, କଥା ହେଉଛି ଏଇଟା, ଏଥିରେ ଯୋଉ ପୁଲିସର ସେ କଥା କହୁଛନ୍ତି କି ନେମ୍ ପ୍ଲେଟ୍ ଦେଖିଲେ, ଡ୍ରେସ୍ରେ ଥିଲେ।
ସେ ଆଙ୍ଗେଲଟା ମଧ୍ୟ ଭେରିଫିକେସନ୍ ଚାଲିଛି, ତା ଆଡ଼େ ମଧ୍ୟ କାମ ଚାଲିଛି।
ସେମାନଙ୍କୁ ପଚରା ଉଚରା ସରିଗଲାଣି?
ନାଇଁ, ପଚରା ଉଚରା ତାଙ୍କୁ କରାହେଇନି। ତାଙ୍କୁ ଆଇଡେଣ୍ଟିଫିକେସନଟା କନଫର୍ମେସନ୍ କରାହେଉଛି।
ଏପର୍ଯ୍ୟନ୍ତ ସେମାନେ ଆଇଡେଣ୍ଟିଫାଇ ହେଇନାହାନ୍ତି ନା?
ଏକ୍ଜାକ୍ଟଲି କହିବାଟା ଠିକ୍ ହେବନି, ତଦନ୍ତରେ ବାଧାପ୍ରାପ୍ତ ହେଇପାରେ, କିନ୍ତୁ ସେ ଦିଗରେ ମଧ୍ୟ କାମ ଚାଲିଛି।
କିନ୍ତୁ ଗୋଟେ କଥା ସାର୍, ଏ ଯୋଉ ପୋସ୍କୋ ମ୍ୟାଟରରେ ବହୁତ ସବୁ ଏଭିଡେନ୍ସ ଗୁଡ଼ା ବହୁତ ଇମ୍ପୋର୍ଟାନ୍ସ ଥାଏ, କିନ୍ତୁ ଦେଖାଯାଉଛି ଅଡିଓ ଯୋଉଟାକି ବାହାରେ ବହୁତ ବୁଲୁଛି ଏବଂ ଚାରିଆଡ଼େ।
ନା, ଏଗୁଡ଼ା ବାହାରେ ଆକ୍ଚୁଆଲି ସେନ୍ସିଟିଭ୍ ମ୍ୟାଟରରେ ବାହାରେ ବୁଲିବା ଠିକ୍ କଥା ନୁହେଁ। ନାବାଳିକା ଗଣଦୁଷ୍କର୍ମ ମାମଲା ଯେହେତୁ ଅଛି, ମୁଁ ସମସ୍ତଙ୍କୁ ଅପିଲ କରୁଛି ଅତ୍ୟନ୍ତ ସେନ୍ସିଟିଭ ସହିତ ତାକୁ ତାହାକୁ ଡିଲ୍ କରିବା ଉଚିତ ସମସ୍ତେ।
କିନ୍ତୁ ବାହାରେ ତ ସାର୍ ବୁଲୁଛି।
ସେପଟେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ରାଜ୍ୟ ପ୍ରୋଗ୍ରେସିଭ୍ ଓମେନ୍ ଫୋରମ୍। ଫୋରମ୍ ଅଭିଯୋଗ କରିଛି, ସମ୍ପୃକ୍ତ ଚ୍ୟାନେଲର ଏମ୍ଡି କେଉଁ ଆଧାରରେ ଦୁଷ୍କର୍ମ ହୋଇଥିବା ପୀଡ଼ିତାଙ୍କର ମାଙ୍କୁ ପ୍ରମାଣ ମାଗିଛନ୍ତି। ପୋକ୍ସୋ ଆକ୍ଟ ଆଧାରରେ ତାଙ୍କୁ ଗିରଫ କରାଯାଉ, ଜାଣିଶୁଣି ସେ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଫୋରମ୍ ଅଭିଯୋଗ କରିଛି। କାର୍ଯ୍ୟାନୁଷ୍ଠାନ ନହେଲେ ଫୋରମ୍ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଯାଆନ୍ତୁ।